ବାଚସ୍ପତି ପଦ ଖାଲି ଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦ କାହାକୁ ମିଳିବ ତା ଉପରେ ଏବେ ସମସ୍ତଙ୍କର ନଜର। ବାଚସ୍ପତି ପଦ ଲାଗି କିଛି ପୁରୁଖାଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ ସେ ନେଇ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରେ ନିରଞ୍ଜନ ପୂଜାରୀ, ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଦୀପ ଅମାତଙ୍କ ଭଳି ବିଧାୟକଙ୍କର ନାଁ ରହିଛି। ମୁଖ୍ୟମନ୍ତ୍ରୀ ଯଦି ମହିଳା କାର୍ଡ ଖେଳନ୍ତି ତେବେ ସ୍ନେହାଙ୍ଗିନୀ ଛୁରିଆ ରେସ୍ର ସବୁଠୁ ଆଗରେ ରହିବେ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ହରିହର, ଯେ ଦେଖିବା ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି ଏବଂ ତିନି ନୂଆ ମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ତିନି ପୁରୁଖା ଚେହେରାଙ୍କୁ ମଧ୍ୟ ସୁଯୋଗ ବର୍ତ୍ତମାନ ମିଳିସାରିଛି। ଆଜି ଶପଥ ନେବେ। ତା ସହିତ ସବୁଠୁ ବଡ଼ କଥା ଯେ ଏବେ ବି ସସ୍ପେନ୍ସ ରହିଛି ଯେ ବାଚସ୍ପତି କାହାକୁ ବଛାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସେମାନଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ଗତକାଲି ସେମାନଙ୍କ ପାଖକୁ ଫୋନ୍ କଲ୍ ମଧ୍ୟ ଯାଇଥିଲା। ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ ଏ ତିନି ଜଣ ମନ୍ତ୍ରୀ ଭାବେ ଶପଥ ନେବେ ଏବଂ ସେଥିପାଇଁ ଶପଥ ଗ୍ରହଣ ଉତ୍ସବ 9:50ରେ ଆରମ୍ଭ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସିକି ଶପଥ ପାଠ ଉତ୍ସବ କରାଇବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ଲୋକସଭା ଭବନରେ ଏ ଶପଥ ଗ୍ରହଣ ଉତ୍ସବ ହେବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। 9:50ରେ ଓଥ୍ ଟେକିଂ ସେରିମନି ହେବ ଏବଂ ସେଥିରେ ଯେଉଁମାନେ ମନ୍ତ୍ରୀମାନଙ୍କୁ, ଯେଉଁ ତିନି ଜଣ ମନ୍ତ୍ରୀ, ସେମାନେ ତାଙ୍କର ଶପଥ ନେବେ। ସାଧାରଣ ନିର୍ବାଚନ ପୂର୍ବରୁ ଇଏ ମନ୍ତ୍ରିମଣ୍ଡଳ ହେଇଛି, ଯେଉଁଥିରେ ଫୋକସ୍ ଅଛି ସଂଗଠନ। ଆପଣ ଜାଣିଥିବେ ଯେ ବିଜେଡ଼ିର ସଂଗଠନ ଯେଉଁ ଯେଉଁ ସ୍ଥାନରେ ଦୁର୍ବଳ ଅଛି ସେସବୁ ସ୍ଥାନରେ ମନ୍ତ୍ରୀ ଦିଆଯାଇଛି। ସୁନ୍ଦରଗଡ଼ 2019 ନିର୍ବାଚନ ପରେ ପରେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା ଥିଲା। ଶାରଦା ନାୟକ ବରିଷ୍ଠ ନେତା, ତିନି ତିନି ଥରର ବିଧାୟକ, ତାଙ୍କୁ ସେଠି ମନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଉଛି। ଅର୍ଥାତ୍ ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି ସେଥିରେ ଆପଣ ଦେଖିବେ, ଯଦି ଆପଣ ଦେଖିବେ ତାହେଲେ 2ଟି ବିଜେଡି ଜିତିଛି, ଗୋଟିଏ ସିପିଏମ୍ ଜିତିଛି, ଗୋଟିଏ କଂଗ୍ରେସ ଏବଂ 3ଟିରେ ବିଜେପି ଜିତିଛି। ଜୁଏଲ ଓରାମ ମଧ୍ୟ ସେଠି ସାଂସଦ ଅଛନ୍ତି। ତ ସେ ଦୃଷ୍ଟିକୋଣରୁ ସୁନ୍ଦରଗଡ଼ରେ ସଂଗଠନକୁ ମଜବୁତ କରିବା ପାଇଁ ଶାରଦା ନାୟକକୁ ନିଆଗଲା। ଦ୍ୱିତୀୟ କଥା ହେଲା ଆପଣ ମୟୂରଭଞ୍ଜରେ ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଭୋଟ କାଳେ ବିଜେପି ଆଡ଼କୁ ଢଳିଯିବ, ସେ ଦୃଷ୍ଟିକୋଣରୁ ତାକୁ ଚେକମେଟ୍ ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ମନ୍ତ୍ରୀ କରାଯାଇଛି ସୁଦାମ ମାରାଣ୍ଡିକୁ। ସୁଦାମ ମାରାଣ୍ଡି ଗତ ବର୍ଷ ଜୁନ୍ ମାସରେ ଯେଉଁ ମନ୍ତ୍ରିମଣ୍ଡଳ ହେଇଥିଲା ସେତେବେଳକୁ ତାଙ୍କୁ ଡ୍ରପ୍ କରାଯାଇଥିଲା। ବର୍ଷେ ପୁରିନି ପୁଣି ତାଙ୍କୁ ଆଉଥରେ ମନ୍ତ୍ରିମଣ୍ଡଳରେ ସୁଯୋଗ ଦିଆଯାଉଛି। ଅର୍ଥାତ୍ ଆପଣ ଜାଣିଥିବେ ଯେ ମୟୂରଭଞ୍ଜ ଜିଲ୍ଲାରେ 9ଟି ନିର୍ବାଚନ ମଣ୍ଡଳୀ ଅଛି ଏବଂ ସେଇଥିରେ 3ଟି ଜାଗାରେ ବିଜେଡି ଅଛି, ଅନ୍ୟ ସବୁଥିରେ 6ଟି ସ୍ଥାନରେ ବିଜେପି ଅଛି ଏବଂ ବିଶେଷ ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତ ସେଇଠି ମଧ୍ୟ ବିଜେପିର ଶକ୍ତି ବୃଦ୍ଧି ଅଛି। ବିଜେପିର ଶକ୍ତିକୁ ଚେକ୍ ଦେବା ପାଇଁ ଏଭଳିଆ ଏକ ଷ୍ଟ୍ରାଟେଜି ଗ୍ରହଣ କରାଯାଇଛି। ଯାହାକୁ ମନ୍ତ୍ରିମଣ୍ଡଳରେ ଡ୍ରପ୍ କରାଯାଇଥିଲା ବର୍ଷେ ପୂର୍ବରୁ, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଟ୍ରାଇବାଲ ଚେହେରା ଭାବରେ। ଆପଣ ଯଦି ଗଞ୍ଜାମ ଜିଲ୍ଲାକୁ ଆସିବେ, ବିକ୍ରମ ଆରୁଖ ସବୁଠୁ ବରିଷ୍ଠ ନେତା ଏବଂ ଛଅ ଛଅ ଥରର ବିଧାୟକ, ସେ ମନ୍ତ୍ରୀ ଭାବେ ତାଙ୍କର ଦାୟିତ୍ୱ ପୂର୍ବରୁ ତୁଲେଇଛନ୍ତି, ବାଚସ୍ପତି ଥିଲେ। ଗତଥର ଜୁନ୍ ମାସରେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରାଯାଇକି ବାଚସ୍ପତି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ଷେ ନ ପୂରୁଣୁ ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ଲିଡରସିପ୍ରେ ଭ୍ୟାକ୍ୟୁମ୍ ଅଛି, ତ ସେ ଦୃଷ୍ଟିକୋଣରୁ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କୁ ସେଠି ନିଆଯାଇଛି। ଅର୍ଥାତ୍ ଏକଥା କୁହାଯିବ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏଭଳିଆ ଏକ ମନ୍ତ୍ରିମଣ୍ଡଳର
ଅର୍ଥାତ୍ ହରିହର, ଇଏ ତିନି ପୁରୁଖା ଅଭିଜ୍ଞ ବା ବରିଷ୍ଠ ନେତାଙ୍କୁ କେବଳ ମନ୍ତ୍ରୀ ପଦ ବର୍ତ୍ତମାନ ମିଳୁନାହିଁ, ଇଏ ବଡ଼ ଗୁରୁ ଦାୟିତ୍ୱ ବର୍ତ୍ତମାନ ମିଳୁଛି ବା ଆଗାମୀ ନିର୍ବାଚନ ପାଇଁ ଇଏ ବିଜେଡିର ଏକ ରଣନୀତି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବିଜେଡିର ଏକ ଷ୍ଟ୍ରାଟେଜି ଏବଂ ସେ ଷ୍ଟ୍ରାଟେଜି ଅନୁସାରେ ଯଦି ଦେଖିବେ ଅନେକ ନେତା, ଅନେକ ବିଧାୟକ ନିରାଶ ହେଇଛନ୍ତି। ଯଦିଓ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରୁ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଉପକୂଳ ଓଡ଼ିଶାର ଅନେକ ଯୁବ ଚେହେରା ଯାହାଙ୍କ ନାଁ ଚର୍ଚ୍ଚା ହେଉଥିଲା ସେମାନେ ନିରାଶ ହେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ ହେଲା ଯେଉଁ ମହିଳା କାର୍ଡ ନବୀନ ପଟ୍ଟନାୟକ ଖେଳୁଥିଲେ, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ମହିଳା ବିରୋଧୀ ବୋଲି କହୁଥିଲେ, ଯେତେବେଳେ ରେଜଲ୍ଟ ଆସିଲା ସେତେବେଳେ ମଧ୍ୟ ବିଜେପି ମହିଳା ବିରୋଧୀ ବୋଲି କହୁଥିଲେ, କୋଉଠି ନା କୋଉଠି ମହିଳା କାର୍ଡ ଖେଳୁଥିଲେ, କିନ୍ତୁ କୌଣସି ମହିଳାଙ୍କୁ ପ୍ରତିନିଧିତ୍ୱ ମିଳିନାହିଁ। ଏଇ ଯେଉଁ ତିନି ଜଣ ମନ୍ତ୍ରୀ ତାଲିକା ଆସିଛି, ତ କୋଉଠି ନା କୋଉଠି ତାହା ବି ଏକ ପ୍ରଶ୍ନ ଛିଡ଼ା କରିଛି ଯେ ଯେଉଁଠି ରାଜନୈତିକ ବାଧ୍ୟବାଧକତା ଯାହା ଅଛି ତାକୁ ଆଖି ଆଗରେ ଦେଖିକି ଏଭଳିଆ ଏକ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ଏବଂ ସାଧାରଣ ନିର୍ବାଚନ ଯେହେତୁ ଆସୁଛି ସେ ଦୃଷ୍ଟିକୋଣରୁ କାହାକୁ କୋଉଠି ଅବସ୍ଥାପିତ କଲେ ଦଳର ସଂଗଠନ ମଜବୁତ ହେବ, ନିର୍ବାଚନ ଜିତିପାରିବେ, ସେଇ ଷ୍ଟ୍ରାଟେଜି ହିଁ କରିଛି। ତ କୋଉଠି ନା କୋଉଠି ଏକଥା କୁହାଯିବ ଯେ ଯେମିତି ଗଞ୍ଜାମ ଜିଲ୍ଲାରେ ଦଳ ଧୀରେ ଧୀରେ ଦୁର୍ବଳ ହେଉଛି, ପୌର ନିର୍ବାଚନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ସେଠି ବିଜେପିର ଭୋଟ ପ୍ରତିଶତ ବଢ଼ିଛି। ତ ସେ ଦୃଷ୍ଟିକୋଣରୁ ଏଭଳିଆ।
ଏକ ମନ୍ତ୍ରିମଣ୍ଡଳ ପରିକଳ୍ପନା କରାଯାଇଥିଲା ଏବଂ ଏହା ପରେ ପରେ ବାଚସ୍ପତି କିଏ ହେବେ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଆଜି ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ବିଭାଗ ଯେତେବେଳେ ପରିବର୍ତ୍ତନ ହେବ, ଅନେକ ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ମଧ୍ୟ ହେବ ଏବଂ ତାପରେ ପରେ ବାଚସ୍ପତି କିଏ ହେବ ତ ଏକ ପ୍ରକାର ସ୍ପଷ୍ଟ ହେଇପାରେ।
ଯେଉଁଠି ଦଳ ଦୁର୍ବଳ ହୋଇଛି, ସାଂଗଠନିକ ସ୍ଥିତି ଦୁର୍ବଳ ହୋଇଛି, ସେଠି କିଭଳି ଭାବରେ 24 ନିର୍ବାଚନ ପୂର୍ବରୁ ସାଂଗଠନିକ ସ୍ଥିତି ମଜବୁତ କରାଯାଇପାରିବ, ୟାକୁ ବର୍ତ୍ତମାନ ଫୋକସ୍ ଦେଇଛି ବିଜେଡି ଏବଂ ସେଇଥିପାଇଁ ଏ ତିନି ଅଞ୍ଚଳର ତିନି ଚେହେରାଙ୍କୁ ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି ବା ବିଜେଡି ତରଫରୁ ଏଭଳି ଭାବରେ ଚିନ୍ତା କରାଯାଉଛି। ଖାସ କରି ମୁଖ୍ୟମନ୍ତ୍ରୀ ତିନି ଜଣଙ୍କୁ ହିଁ ମନ୍ତ୍ରୀ କରିବାକୁ ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ବାଚସ୍ପତି ଚେହେରା କିଏ ହେବେ ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ।